ନମସ୍କାର, ଆଜି ମୁଁ ଶାଗ ରେସିପି ନେଇକି ଆସିଛି। ଶାଗ ତ ଆମ ଦେହ ପାଇଁ ବହୁତ ହିଁ ଭଲ ହେଇଥାଏ। ତ ଶୀତ ଦିନରେ ତ ଆମକୁ ମାର୍କେଟରେ ଅନେକ ପ୍ରକାରର ଶାଗ ମିଳିଯାଇଥାଏ। ତ ସେଥିମଧ୍ୟରେ ମୁଁ ଆଜି ପାଳଙ୍ଗ ଶାଗ ରେସିପିଟି କରିକି ବତେଇବି। ଆକୁ ଏମିତି ତରକାରୀ କରିଛି। ଆକୁ ରୁଟି, ପରଟା, ଗରମ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଆଉ ଯେଉଁମାନେ ଶାଗ ଖାଇବାକୁ ପସନ୍ଦ କରୁନାହାନ୍ତି, ସେମାନେ ମଧ୍ୟ ଆକୁ ମାଗି ମାଗି କରି ଖାଇବେ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଟେଷ୍ଟି ପାଳଙ୍ଗ ଶାଗ ତରକାରୀ। ତା ପାଇଁ ଆସନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର। ତ ଏଥିପାଇଁ ମୁଁ ଏଇସବୁ ପରିବା ଗୁଡ଼ିକ ନେଇଯାଇଛି। ପରିବାରେ ମୁଁ ଗୋଟେ ଛୋଟ ସାଇଜର ବାଇଗଣ ନେଇଯାଇଛି, ଶିମ୍ବ ଅଳ୍ପ କିଛି ନେଇଯାଇଛି, ମଟର ଚଣା ନେଇଛି, କଖାରୁ ନେଇଛି, ଗୋଟେ ଆଳୁ ନେଇଛି। ଆକୁ ଏମିତି କାଟି କରି ଚୁନ ଚୁନ କରିକି ରଖିଦେଇଛି। ଆକୁ ଧୋଇ କରି ଭଲ ଭାବରେ ରଖିଦେଇଛି। ଏଇ ପାଳଙ୍ଗ ତରକାରୀରେ ଆପଣ କିଛି ସାରୁ ମଧ୍ୟ ଏମିତି ଚୁନ ଚୁନ କରିକି କାଟିକି ନେଇପାରିବେ। ଏପଟେ ପାଳଙ୍ଗ ଶାଗକୁ ଧୋଇ ଦେଇଛି ଆଉ ଏମିତି ଚୁନ ଚୁନ କରିକି କାଟିକି ରଖିଦେଇଛି। ପାଳଙ୍ଗ ଶାଗ ତରକାରୀର ଟେଷ୍ଟ ବଢ଼ିବା ପାଇଁ ମୁଁ ଗୋଟେ ମସଲା ରେଡ଼ି କରିବି। ଏଠି ମୁଁ ଗୋଟେ ଚାମଚ ଜିରା ନେଇଯାଇଛି, ଅଧା ଚାମଚ ସୋରିଷ ନେଇଯାଇଛି, ରସୁଣ କୋଲା କିଛି ଛଡ଼େଇକି ଏମିତି ଦେଇଦେଉଛି, ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି। ମୁଁ ଏଠି ଗୋଟେ ଶୁଖିଲା ଲଙ୍କା ଦେଇଛି, କାରଣ ଆଗକୁ ମୁଁ ଲଙ୍କା ଗୁଣ୍ଡ ଦେବି। ଆଉ ଅଦା ଏମିତି ଛୋଟ ଖଣ୍ଡ ନେଇଯାଇଛି। ଏଠି ମୁଁ ଗୋଟା ଧନିଆ ଅଧା ଚାମଚରୁ କମ୍ ନେଇଯାଇଛି। ତ ଏଇ ମସଲାକୁ ଦେଇକି ମୁଁ ଆଜି ଶାଗ ତିଆରି କରିବି। ତାକୁ ପେଷ୍ଟ କରିକି ଗୋଟେ ଜାଗାକୁ ଏମିତି ରଖିଦେଇଛି। ଆପଣ ପରିବା ଆଉ ଶାଗକୁ ଦେଖିକରି ମସଲା ନେବେ। ମୁଁ ଯେତିକି ପରିବା ଶାଗ ନେଇଛି, ସେଇ ଅନୁସାରେ ମସଲା ଏମିତି ବାଟି କରି ରଖିଦେଇଛି। ଏପଟେ ଗ୍ୟାସ୍ରେ କରେଇ ବସାଇ ଦେଇଛି। ଏଥିରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି, ଯେମିତିକି ପରିବା ଗୁଡ଼ିକ ସିଝିବ। ତାପରେ ଆକୁ କଭର୍ କରିକି ଟିକେ ଫୁଟିବା ପାଇଁ ଢଙ୍କେଇ ଦେଉଛି। ତ ପାଣିଟି ଫୁଟି ଆସିଲାଣି। ପାଣିଟି ଫୁଟି ଆସିଲା ପରେ ହିଁ ପରିବା ଗୁଡ଼ିକ ଏଥିରେ ଦେଇଦେଉଛି, କାରଣ ଏଥିରେ ବାଇଗଣ ଗୁଡ଼ିକ ଅଛି, ନହେଲେ ବାଇଗଣ କାଙ୍କ ସିଝା ହେଇଯିବ। ତ ପରିବାକୁ ଦେଖିକି ଲୁଣ ଦେଇଦେଉଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ଏବେ ଆକୁ କଭର୍ କରିକି ଗ୍ୟାସଟିକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ତ ପରିବାଟି ସିଝିଗଲାଣି। ତ ପରିବାଟି ସିଝି ଯାଇଛି ଆଉ ପାଣି ମଧ୍ୟ ମରିଯାଇଛି। ତ ଏତିକି ହିଁ ପାଣି ଥିବ, ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ପରିବା ଗୁଡ଼ିକ ସିଝିକି ନାହିଁ ଖଡ଼ିକାରେ ଏମିତି ଚେକ୍ କରିଦେଇଛି। ତାପରେ ସେଇ କରେଇକୁ ଟିକେ ଧୋଇ ଦେଇଛି। ଏବେ ସେଥିରେ ସୋରିଷ ତେଲ ଦେଇଦେଉଛି। ମୁଁ 2ରୁ 3 ଚାମଚ ସୋରିଷ ତେଲ ଦେଇଦେଇଛି। ଏଠି ମୁଁ ଫୁଟଣ ଅଧା ଚାମଚ ଫୁଟେଇ ଦେଉଛି। ତ ଫୁଟଣରୁ ମେଥି ଗୁଡ଼ିକ ବାଛିକି କାଢ଼ି ଦେଇଛି, କାରଣ ମେଥି ଗୁଡ଼ିକ ଯଦି ଶାଗରେ ଯାଏ, ତାହେଲେ ଶାଗ ଚୋବେଇଲା ବେଳେ ମେଥିଟି ପିତା ଲାଗିବ। ସେଥିପାଇଁ ମେଥିକୁ ବାଛିକି କାଢ଼ି ଦେଇଛି। ତାପରେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେଉଛି। ତ ମସଲାକୁ ତେଲରେ ଏମିତି ଗୋଳେଇ ଦେଉଛି। ଏଥିରେ ଅଳ୍ପ ପାଣି ଦେଇଦେଉଛି। ତ ପାଣି ଦେଇକି ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆର ବାସ୍ନା ଯିବା ଯାଏ କଷି ଦେଉଛି। ଏଥିରେ ଅଧା ଚାମଚରୁ କମ୍ ଲଙ୍କାଗୁଣ୍ଡ ଦେଇଦେଇଛି। ଆପଣ ରାଗ ଯେତିକି ଖାଇବେ, ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବେ, କାରଣ ଆଗରୁ ମୁଁ ଗୋଟେ ଲଙ୍କା ବାଟିଥିଲି। ଅଳ୍ପ କିଛି ହଳଦୀ ଗୁଣ୍ଡ ଏଥିରେ ଦେଇଦେଉଛି, ମାନେ ଅଧା ଚାମଚରୁ କମ୍ ଅଛି ହଳଦୀ ଗୁଣ୍ଡ। ତ ମସଲାକୁ କଷି ଦେଉଛି। ତ ମସଲାଟି ତେଲରୁ ଛାଡ଼ି ଛାଡ଼ି ହେଇ ଆସିଲାଣି। ଟମାଟର ଗୋଟେ ଏମିତି କାଟିକି ରଖିଥିଲି, ଆକୁ ଏଇ ମସଲାରେ ଦେଇଦେଉଛି। ଟମାଟରକୁ ଦେଇକି ଆକୁ ଏମିତି ଟିକେ ଗୋଳେଇ ଦେଉଛି। ତ ଏବେ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଆଗରୁ ପରିବାରେ ସିଝିଲା ବେଳେ ଲୁଣ ଦେଇଥିଲି, ତ ସେଇ ଅନୁସାରେ ଦେଖିକରି ଟିକେ ଅଳ୍ପ ଲୁଣ ଦେଇଦେଇଛି। ଆଉ ଅଳ୍ପ ଟିକେ ପାଣି ଦେଇକି ଆକୁ କଭର୍ କରିଦେଇଛି। ଏବେ ମୁଁ ଗ୍ୟାସଟିକୁ ସିମ୍ ରଖିଛି, କାରଣ ଟମାଟର ସିଝିବା ପାଇଁ ୟାକୁ କଭର୍ କରିଦେଇଛି। ତାପରେ ୟାର ଢାଙ୍କୁଣୀକୁ ଖୋଲି ଦେଉଛି। ତ ପାଣି ମଧ୍ୟ ମରି ଆସିଲାଣି, ଟମାଟର ମଧ୍ୟ ସିଝିଗଲାଣି। ତ ମସଲାଟି ମୋର ଭଲ ଭାବେ କଷି ହେଇଯାଇଛି। ତ କାଟିକି ରଖିଥିବା ଶାଗକୁ ଏଥିରେ ଦେଇଦେଉଛି। ଶାଗକୁ ଦେଇକି ଆକୁ ଏମିତି ମସଲା ସହିତ ଗୋଳେଇ ଦେଉଛି। ମୋର ଏଇ ପାଳଙ୍ଗ ଶାଗ ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ମସଲା ସହିତ ଶାଗକୁ ଟିକେ ଗୋଳେଇ ସାରିଲା ପରେ ସିଝେଇକି ରଖିଥିବା ପରିବାକୁ ଏଥିରେ ଦେଇଦେଉଛି। ତାପରେ ଏସବୁକୁ ଭଲ ଭାବେ ଏମିତି ଗୋଳେଇ ଦେଉଛି। ଏବେ ମୁଁ ଶାଗ ଆଉ ପରିବାକୁ କଭର୍ କରିଦେଇଛି। ଗ୍ୟାସଟିକୁ ହାଇ ଫ୍ଲେମ୍ରେ ଆକୁ ଢଙ୍କେଇ ଦେଇଛି। ତ ଶାଗ ତ ସଙ୍ଗେ ସଙ୍ଗେ ସିଝି ଯାଇଥାଏ, ତ ପାଣି ମଧ୍ୟ ଏଥିରେ ବାହାରିବ, ସେଥିପାଇଁ ହାଇ ଫ୍ଲେମ୍ରେ ଆକୁ ଢଙ୍କେଇ ଦେଇଛି। ତ ଶାଗରୁ ମଧ୍ୟ ପାଣି ବାହାରି ଆସିଲାଣି, ଆକୁ ଏମିତି ଗୋଳେଇ ଦେଉଛି। ତ ମୁଁ ପାଣିକୁ ମାରିଦେବି, ଶାଗକୁ ଟିକେ ଶୁଖା ଶୁଖା ରଖିବି, ବେଶୀ ପାଣି ରଖିବି ନାହିଁ। ତ ଏତିକି ହିଁ ଜୁକଜୁକିଆ କରିକି ରଖିବି, ବେଶୀ ପାଣି ରଖିବି ନାହିଁ, ଯାହାଦ୍ୱାରା ଶାଗଟି ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିବ। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଇଛି। ତ ଶାଗକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ମୋର ଏଇ ପରିବା ଦିଆ ପାଳଙ୍ଗ ଶାଗ ତରକାରୀଟି ରେଡ଼ି ହେଇଯାଇଛି। ଏମିତି ହିଁ ପାଳଙ୍ଗ ଶାଗ ତରକାରୀ କରିକି ଆପଣ ଗରମ ଭାତ ସାଙ୍ଗରେ, ରୁଟି ପରଟା ସାଙ୍ଗରେ ଖାଆନ୍ତୁ, ଖାଇବାକୁ ବହୁତ ହିଁ ଟେଷ୍ଟି ରହିବ।
ତ ଏମିତି ପାଳଙ୍ଗ ଶାଗ ତରକାରୀଟି ଘରେ ନିଶ୍ଚିତ ବନାନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।